ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆର୍ମି ଅର୍ଡିନାନ୍ସ କର୍ପ ତରଫରୁ ମାନେ AOC ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିଛି। ଆପଣମାନେ ଯଦି ଏଇଥିରେ ଏଲିଜିବଲ୍ ହେଉଥିବେ, ଫର୍ମ ଆପ୍ଲାଏ କରିପାରିବେ। ବହୁତ ଜଣ ପିଲା ୟାକୁ ନେଇକି ମେସେଜ କରୁଛନ୍ତି ଯେ ଏହାର ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେଉଛି ଏବଂ ଏଇଥିରେ ଆପଣମାନଙ୍କର ସାଲେରୀ କେତେ ଟଙ୍କା ରହିବ, ଆପଣମାନେ କେଉଁଠାରେ ଯାଇକି ଆପଣମାନେ ଏକ୍ଜାମ୍ ଦେବେ, ଚାକିରି କେଉଁଠି କରିବେ, ଏହାର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ବୟସକୁ ନେଇକି ଡାଉଟ୍ ରହୁଛି, ଏମିତି ବହୁତ ଜଣଙ୍କର ବହୁତ ଗୁଡ଼ାଏ ଡାଉଟ୍ ରହୁଛି। ତ ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ଏବଂ ଏଇଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ହାଇଟ୍ ମାଗୁନାହିଁ। ଏଇଥିରେ ତିନି ପ୍ରକାରର ପୋଷ୍ଟ ବାହାରିଛି। ଗୋଟେ ପୋଷ୍ଟରେ ମଧ୍ୟ ଆପଣମାନଙ୍କର ହାଇଟ୍ ମାଗୁନାହିଁ ଏବଂ ଆପଣମାନଙ୍କର କମ୍ ହାଇଟ୍ ଥିଲେ ମଧ୍ୟ, କେବଳ 10th pass କରିଥିଲେ ମଧ୍ୟ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ଆପଣମାନେ ସବୁ ପ୍ରକାର ଡିଫେନ୍ସ ଜବ୍ ରିଲେଟେଡ଼୍ର ଅପଡେଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଥିରେ ଯେଉଁ ଆପଣମାନଙ୍କର ପୋଷ୍ଟ ରହିଛି, ତ 3068ଟି ପୋଷ୍ଟ ବାହାରିଛି। ତ କେଉଁଥିରେ କେତେ ପୋଷ୍ଟ ବାହାରିଛି ମୁଁ ଆପଣମାନଙ୍କୁ ମଧ୍ୟ କହିଦେଉଛି। ଏଇ ଯେଉଁ ପୋଷ୍ଟ ଆପଣମାନଙ୍କର AOC ତରଫରୁ 3068ଟି ପୋଷ୍ଟ ବାହାରିଛି। ଏଇଥିରେ ଆପଣମାନଙ୍କର ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପଣମାନଙ୍କର ସବୁଠାରୁ ଅଧିକ 2313ଟି ପୋଷ୍ଟ ବାହାରିଛି। ଫାୟାରମ୍ୟାନ୍ ପାଇଁ ମଧ୍ୟ 656ଟି ପୋଷ୍ଟ ବାହାରିଛି। ତା ବାଦ ରହିଲା ଆପଣମାନଙ୍କର ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି 99ଟି ପୋଷ୍ଟ। ଟୋଟାଲ ହେଉଛି ଆପଣମାନଙ୍କର 3068ଟି ପୋଷ୍ଟ ରହୁଛି। ଆପଣମାନେ ଏଇଥିରେ କେବେଠାରୁ ଅନଲାଇନ୍ ଆପଣମାନଙ୍କର ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ପୁରା ଅଫିସିଆଲ ସାଇଟ୍ରେ ଶୋ କରିକି ମଧ୍ୟ ଦେଖେଇ ଦେବି। ତାପରେ ରହିଲା ଏଇଥିରେ ଯେଉଁ ଆପଣମାନଙ୍କର ବୟସକୁ ନେଇକି ବହୁତ ଜଣଙ୍କର ଡାଉଟ୍ ରହୁଛି। ତ ବୟସ ଆପଣମାନଙ୍କର 18ରୁ 25 UR category ପାଇଁ। ତା ବାଦ ରହିଲା ଆପଣମାନେ ଯଦି OBC ହେଇଥିବେ, 3 ବର୍ଷ ରିଲାକ୍ସେସନ୍ ମିଳିବ 18ରୁ 28, ଏବଂ ଯଦି ଆପଣମାନେ SC ST ହେଇଥିବେ, 18ରୁ 30 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଲା ଏଥିରେ ଯେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଯେଉଁ PDF ମଧ୍ୟ ଆପଣମାନେ ଦେଖିଥିବେ ଯେ ଏଇଥିରେ କେତେ ତାରିଖକୁ ଏଜ୍ କାଉଣ୍ଟ କରାଯିବ ସେଇ ବିଷୟରେ ସେ କିଛି କନଫର୍ମ କରିନାହିଁ। ତ ଆପଣମାନଙ୍କର ଏଜ୍ ମୋ ହିସାବରେ ଆପଣମାନଙ୍କର 1 ସେପ୍ଟେମ୍ବର 2022କୁ ଆପଣମାନଙ୍କର ଏଜ୍ କାଉଣ୍ଟ କରାଯିବ। ତ 1 ସେପ୍ଟେମ୍ବର 2022କୁ ଯଦି ଏଜ୍ କାଉଣ୍ଟ କରାଯାଉଛି, ତାହେଲେ ଯଦି ଆପଣମାନଙ୍କର ଜନ୍ମ 2 ସେପ୍ଟେମ୍ବର 1997ରୁ 1 ସେପ୍ଟେମ୍ବର 2004 ଭିତରେ ଆପଣମାନଙ୍କର ଜନ୍ମ, ତାହେଲେ ଆପଣମାନେ UR category ହେଇଥିଲେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣମାନେ ମନେକର OBC category, ତ OBC ହେଇଥିଲେ ଆପଣମାନେ 2 ସେପ୍ଟେମ୍ବର 1994ରୁ 1 ସେପ୍ଟେମ୍ବର 2004 ଭିତରେ ଆପଣମାନଙ୍କର ଜନ୍ମ ହେଇଥିବା ଦରକାର। ଯଦି ଆପଣମାନେ SC ST, ତାହେଲେ ଆପଣମାନଙ୍କର ଜନ୍ମ 1 ସେପ୍ଟେମ୍ବର 1992ରୁ 2 ସେପ୍ଟେମ୍ବର 1992ରୁ 1 ସେପ୍ଟେମ୍ବର 2004 ଭିତରେ ଯଦି ଆପଣମାନଙ୍କର ଜନ୍ମ, ତାହେଲେ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ବୟସକୁ ନେଇକି ବିଲକୁଲ କନଫ୍ୟୁଜ୍ ହେବେ ନାହିଁ। ଆପଣମାନଙ୍କର ବୟସକୁ ପୁରା ମୁଁ ଡିଟେଲ୍ସରେ କହିଦେଲି। ତ ଏତିକି ଭିତରେ ଯଦି ଆପଣମାନଙ୍କର ଜନ୍ମ, ତାହେଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଯେଉଁ ଏଇଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏଇଥିରେ ଆପଣମାନଙ୍କର ପ୍ରଥମେ ଫିଜିକାଲ କରାଯିବ। Physical standard test, height, weight, chest ମପାଯିବ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରାଯିବ। ତାପରେ ଆପଣମାନଙ୍କର ଗୋଟେ ଟାଇପିଂ ଟେଷ୍ଟ ରହିଛି। ଜୁନିୟର ସର୍ଭିସ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଟାଇପିଂ ଟେଷ୍ଟ ରହିଛି। ତାପରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ। ତାପରେ ଆପଣମାନଙ୍କର ଏଇଥିରେ ଯେଉଁ ରହିଲା ଡକୁମେଣ୍ଟ ଭେରିଫିକେସନ୍ ଏବଂ ଲାଷ୍ଟରେ ଆପଣମାନଙ୍କର ମେଡ଼ିକାଲ ହେବ। ତାପରେ ଆପଣମାନେ ଚାକିରି ପାଇପାରିବେ। ତାପରେ ଯେଉଁ ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫିଜିକାଲ ପ୍ରଥମେ ହେବ, ତ ଫିଜିକାଲରେ ଆପଣମାନଙ୍କର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣମାନଙ୍କର ରହିଛି 1.5 କିଲୋମିଟର, ଯେଉଁଥିରେ କି 6 ମିନିଟ୍ର ଟାଇମ୍ ରହିବ ଏବଂ 50 କେଜିର ୱେଟ୍ ବାଲି ବସ୍ତା ଆପଣମାନଙ୍କୁ ନେବା ପାଇଁ ପଡ଼ିବ। 200 ମିଟର 2 ମିନିଟ୍ ମଧ୍ୟ ଆପଣମାନଙ୍କ ପାଇଁ ଟାଇମ୍ ରହିବ। ତାପରେ ଏଇଥିରେ ଯଦି ଆପଣମାନେ ଫିମେଲ୍ କାଟାଗୋରୀ ହେଇଥିବେ, ଫିମେଲ୍ କାଟାଗୋରୀ ପାଇଁ 1.5 କିଲୋମିଟର ହେଉଛି ଆପଣମାନଙ୍କର 8 ମିନିଟ୍ 26 ସେକେଣ୍ଡ ଭିତରେ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ ଏବଂ 50 କେଜିର ୱେଟ୍ ଯାହାକି ଆପଣମାନଙ୍କୁ 200 ମିଟର 3.45 ସେକେଣ୍ଡ, ମାନେ 3 ମିନିଟ୍ 45 ସେକେଣ୍ଡ ଭିତରେ ଆପଣମାନେ ଯଦି ଫିମେଲ୍ କାଟାଗୋରୀ ହେଇଥିବେ ନେବା ପାଇଁ ପଡ଼ିବ। ଏଇଥିରେ ଆପଣମାନଙ୍କର ସିଏ କେତେ ହାଇଟ୍, କେତେ ୱେଟ୍ ସେ ବିଷୟରେ କିଛି ବି କହିନାହିଁ। ତ ଆପଣମାନଙ୍କର କେବଳ ସିଏ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁ ରହିଛି, 1600 ମିଟର ଗୋଟେ ଯେଉଁ ରହିଛି ଆପଣମାନଙ୍କର 1500 ମିଟର ରନିଂ ଏବଂ 50 କେଜିର ବାଲି ବସ୍ତା ହିଁ ଅଛି। ଆଉ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପଣମାନଙ୍କର କିଛି ସିଏ ଦେଇ ନାହିଁ। ତାପରେ ରହିଲା ଆପଣମାନଙ୍କର ଫାୟାରମ୍ୟାନ୍ ପାଇଁ। ତ ଫାୟାରମ୍ୟାନ୍ରେ ଆପଣମାନଙ୍କର ରହିଛି ହାଇଟ୍କୁ ନେଇକି କହିଛି ଯେ ଆପଣମାନଙ୍କର ହାଇଟ୍ 165 CM ହେଇଥିବା ଦରକାର ଏବଂ ଯଦି ଆପଣମାନେ ST category, ତାହେଲେ ଆପଣମାନଙ୍କର ହାଇଟ୍ 162.5 CM ହେଇଥିଲେ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଆପଣମାନଙ୍କର ଚେଷ୍ଟ ମଧ୍ୟ ରହିଛି 81.5 କେଜିରୁ 81.5 CMରୁ 86 CM ହେଇଥିବା ଦରକାର ଏବଂ ୱେଟ୍ ହେଉଛି 50 କେଜିରୁ ଅଧିକ ହେଉଥିଲେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଆପଣମାନଙ୍କର 1600 ମିଟର ରନିଂ ରହିଛି ମେଲ୍ ପାଇଁ, ଯେଉଁଥିରେ କି 6 ମିନିଟ୍ର ଟାଇମ୍ ରହିଛି। ଫିମେଲ୍ ମାନଙ୍କ ପାଇଁ 8 ମିନିଟ୍ 26 ସେକେଣ୍ଡର ମଧ୍ୟ ଟାଇମ୍ ରହିବ। ଏବଂ ଏଇଥିରେ ଆପଣମାନଙ୍କ ପାଇଁ 63.5 କେଜିର ଗୋଟେ ବାଲି ବସ୍ତା 183 ମିଟରକୁ ନେବା ପାଇଁ ପଡ଼ିବ। ଆପଣମାନଙ୍କୁ 95 ସେକେଣ୍ଡର ଟାଇମ୍ ମଧ୍ୟ ରହିବ। ତାପରେ ଲଙ୍ଗ ଜମ୍ପ ରହୁଛି ଆପଣମାନଙ୍କର 2.7 ମିଟର ରହିଛି। ରସି ମଧ୍ୟ ଆପଣମାନଙ୍କର 3 ମିଟର ଗୋଟେ ରସି ଗୋଡ଼ ହାତ ଲଗାଇ ସବୁ ଆପଣମାନଙ୍କୁ ଚଢ଼ିବାକୁ ପଡ଼ିବ। ତ ଫିଜିକାଲ କିଛି ନାହିଁ, ଫିଜିକାଲ ସମସ୍ତେ ଏଇଥିରେ କ୍ଲିୟର କରିପାରିବେ। ତାପରେ ରହିଲା ଆପଣମାନଙ୍କର ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଯେଉଁ ତିନି ପ୍ରକାର ପୋଷ୍ଟ ରହିଛି ନା, ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣମାନଙ୍କର ପ୍ରଥମେ ଟାଇପିଂ ଟେଷ୍ଟ ଦେବ। ଯଦି ଆପଣମାନେ ହିନ୍ଦୀରେ ଦେଉଛନ୍ତି, 30 ୱାର୍ଡ଼ ପର ମିନିଟ୍। ତାପରେ ଯଦି ଆପଣମାନେ ଇଂଲିଶରେ ଦେଉଛନ୍ତି, 35 ୱାର୍ଡ଼ ପର ମିନିଟ୍ ଦେଇପାରୁଥିବା ଦରକାର। ତାପରେ ଯାଇକି ଆପଣମାନଙ୍କର ସବୁ ରିଟିନ୍ ଟେଷ୍ଟ ହେବ। ତ ଯେଉଁ ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ପୂର୍ବରୁ ଆପଣମାନଙ୍କର କ୍ୱାଲିଫିକେସନକୁ ନେଇକି ଡାଉଟ୍ ରହୁଥିବ। ତ କ୍ୱାଲିଫିକେସନ୍ ମଧ୍ୟ ଆପଣମାନଙ୍କର ସେ କିଛି ବି କନଫର୍ମ କରିନାହିଁ। ତ ମୋ ହିସାବରେ ଆପଣମାନଙ୍କର କ୍ୱାଲିଫିକେସନ୍ ହେଉଛି ଟ୍ରେଡ୍ସମ୍ୟାନ୍ ମେଟ୍ ଏବଂ ଯେଉଁଟା ରହିଲା ଆପଣମାନଙ୍କର ଫାୟାରମ୍ୟାନ୍ ପାଇଁ 10th standard ହିଁ ରଖିବ। ତାପରେ ରହିଲା ଆପଣମାନଙ୍କର +2 ରହିବ। ଆପଣମାନଙ୍କର ରହିଛି ଯେଉଁ ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ସିଏ +2 ରଖିବ। ତ ରିଟିନ୍ ଟେଷ୍ଟ ମଧ୍ୟ ଆପଣମାନଙ୍କର ଦୁଇ ପ୍ରକାର ହେବ। ଯେହେତୁ ଆପଣମାନଙ୍କର 10th standard ପାଇଁ ଅଲଗା ରିଟିନ୍ ହେବ ଏବଂ +2 ଷ୍ଟାଣ୍ଡାର୍ଡ଼ ପାଇଁ ସିଏ ଅଲଗା ରିଟିନ୍ କରାଇବ। ତ ରିଟିନ୍ ଟେଷ୍ଟ ଯେଉଁ ଆପଣମାନଙ୍କର ଦୁଇ ପ୍ରକାର ରହିଛି, ଯେଉଁ 10th standard ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ରହିଲା ଆପଣମାନଙ୍କର ଫାୟାରମ୍ୟାନ୍ ଏବଂ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ, ତ ସେଇଥିରେ ଆପଣମାନେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25 କ୍ୱେଶ୍ଚିନ୍ ଆସିବ, 25 ମାର୍କ ରହିବ। ତାପରେ ରହିଲା ଆପଣମାନଙ୍କର ନମରିକାଲ ଆପ୍ଟିଚ୍ୟୁଡ଼ ରହିବ 25 କ୍ୱେଶ୍ଚିନ୍, 25 ମାର୍କ। ଜେନେରାଲ ଇଂଲିଶରୁ 50 କ୍ୱେଶ୍ଚିନ୍, 50 ମାର୍କ ଏବଂ ଜେନେରାଲ ଆୱାରନେସ୍ରୁ 50 କ୍ୱେଶ୍ଚିନ୍, 50 ମାର୍କ। ଟୋଟାଲ ହେଉଛି ଆପଣମାନଙ୍କର 150ଟି କ୍ୱେଶ୍ଚିନ୍ ଆସିବ, ଯେଉଁଥିରେ କି ଟାଇମ୍ ମଧ୍ୟ ଆପଣମାନଙ୍କର 2 ଘଣ୍ଟା ରହିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଯେଉଁ 12th standard ପାଇଁ ରହିଛି ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ, ଏଇଥିରେ ମଧ୍ୟ ଆପଣମାନଙ୍କର 150 କ୍ୱେଶ୍ଚିନ୍ ଆସିବ, 150 ମିନିଟ୍ର ଟାଇମ୍ ରହିବ। ଏଇଥିରେ ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25 କ୍ୱେଶ୍ଚିନ୍, 25 ମାର୍କ। ଜେନେରାଲ ଆୱାରନେସ୍ରୁ 25 କ୍ୱେଶ୍ଚିନ୍, 25 ମାର୍କ ଏବଂ ଇଂଲିଶରୁ ଆପଣମାନଙ୍କର 100ଟି କ୍ୱେଶ୍ଚିନ୍ ଆସିବ, 100 ମିନିଟ୍। ଏଇଥିରେ ମଧ୍ୟ ଆପଣମାନଙ୍କର 100ଟି କ୍ୱେଶ୍ଚିନ୍ ଆସିବ, ଯେଉଁଥିରେ କି 100 ମାର୍କ ରହିଛି। ଟୋଟାଲ ହେଉଛି ଆପଣମାନଙ୍କର 150 କ୍ୱେଶ୍ଚିନ୍, 150 ମାର୍କ ରହିବ। ତ ଏଇଥିରେ ଆପଣମାନଙ୍କୁ 2 ଘଣ୍ଟାର ଟାଇମ୍ ଦିଆଯିବ। ସବୁ ଆପଣମାନଙ୍କର ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଅବଜେକ୍ଟିଭ୍ କ୍ୱେଶ୍ଚିନ୍, ଯେଉଁଥିରେ କି ଏଇଟା ଆପଣମାନଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେବ। OMR ସିଟ୍ରେ ଆପଣମାନେ ଏକ୍ଜାମ୍ ଦେବେ। ଏଇଥିରେ ଅନଲାଇନ୍ ଏକ୍ଜାମ୍ ହେବ ନାହିଁ, ଆପଣମାନଙ୍କର ଅଫଲାଇନ୍ରେ ହିଁ ଏକ୍ଜାମ୍ ହେବ। ଏବଂ ଏଇଥିରେ ଆପଣମାନଙ୍କର ଦୁଇଟା ଲାଙ୍ଗୁଏଜରେ ଆସିବ। ଆପଣମାନେ ଚାହିଁଲେ ଇଂଲିଶରେ ଦେଇପାରିବେ, ଚାହିଁଲେ ଆପଣମାନେ ହିନ୍ଦୀରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ତାପରେ ଆପଣମାନଙ୍କର ସିଲାବସ୍ ମଧ୍ୟ ମୁଁ ଏଇଠି ସ୍କ୍ରିନସଟ୍ ଦେଇଦେବି, ନଚେତ୍ PDF ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ଆପଣମାନେ ସିଲାବସ୍ ଭଲ ଭାବରେ ଚେକ୍ କରିକି ମଧ୍ୟ ଏକ୍ଜାମ୍ ଦେଇପାରିବେ। ତାପରେ ଯେଉଁ ରହିଲା ଏଇଥିରେ ଆପଣମାନଙ୍କର ସାଲେରୀ, ତ ସାଲେରୀ ହେଉଛି ଆପଣମାନଙ୍କର ଯେଉଁ ରହିଛି ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପଣମାନଙ୍କର ସାଲେରୀ 18,000ରୁ 56,900 ପର୍ଯ୍ୟନ୍ତ ରହିଛି। ଏଇଥିରେ ଆପଣମାନେ ବିଭିନ୍ନ ପ୍ରକାର ଆଲାଉନ୍ସ ପାଇବେ। ତ ସାଲେରୀକୁ ନେଇକି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ କେବେ ହେଲେ ଟେନସନ୍ ନେବେ ନାହିଁ, ବହୁତ ବଢ଼ିଆ ସାଲେରୀ ରହିଛି। ତା ବାଦ ଫାୟାରମ୍ୟାନ୍ ଏବଂ ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ସାଲେରୀ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ମଧ୍ୟ ରହିବ। ଏଇଥିରେ ମଧ୍ୟ ଆପଣମାନଙ୍କର ଆଲାଉନ୍ସ ସବୁ ଲାଗି ପାଖାପାଖି ଆପଣମାନେ ଷ୍ଟାର୍ଟିଂ 25,000 ପରେ ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ ରହିବ। ତାପରେ ଯେଉଁ ଏଇଥିରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ରହିଛି, ତ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଆପଣମାନଙ୍କର ଅଲ୍ ଓଭର ଇଣ୍ଡିଆ ରହିବ, କିନ୍ତୁ ଓଡ଼ିଶାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ଆପଣମାନଙ୍କର ରହିଛି ଆସାମ, ନାଗାଲାଣ୍ଡ, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଏମିତି ସବୁଆଡ଼େ ଆପଣମାନେ ଦେଇପାରିବେ। ଆପଣମାନେ PDFଟି ଚେକ୍ କରିଦେବେ। କିନ୍ତୁ ଆପଣମାନଙ୍କର ଆମର ଯେହେତୁ ପାଖରେ ୱେଷ୍ଟବେଙ୍ଗଲ ଅଛି, ଆପଣମାନେ କୋଲକାତାରେ ଯାଇକି ଦେଇପାରିବେ। କୋଲକାତାର ଯେଉଁ ରହିଛି ଆପଣମାନଙ୍କର ଆଲିପୁର ରହିଛି, ପାନାଗଡ଼ ରହିଛି, ସେଭକ୍ ରୋଡ଼ ରହିଛି, ତ ଏଇ ସବୁରେ ଯାଇକି ଆପଣମାନେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ତ ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଆପଣମାନେ ପାଞ୍ଚଟା ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଆପଣମାନେ ଆପ୍ଲାଏ କରିପାରିବେ। ପାଞ୍ଚଟା ଅପସନ୍ ଦେବ ସିଏ, ପାଞ୍ଚଟା ଜାଗାରେ ଆପଣମାନେ ଦେଇପାରିବେ। ଆପଣମାନଙ୍କର ଯେଉଁଠିକି ଇଚ୍ଛା ହେବ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଯେତେବେଳେ ଆସିବ ସେଇଠିକି ଆପଣମାନେ ଯାଇକି ଏକ୍ଜାମ୍ ଦେଇପାରିବେ। ତାପରେ ରହିଲା ଆପଣମାନଙ୍କର ଅନଲାଇନ୍ ଆପ୍ଲାଏକୁ ନେଇକି ବହୁତ ଜଣଙ୍କର ଡାଉଟ୍ ରହୁଛି। ତ ମୁଁ ଆପଣମାନଙ୍କୁ ଅଫିସିଆଲ ସାଇଟ୍ ମଧ୍ୟ ଏଇଠି ଶୋ କରିଦେଉଛି, ଆପଣମାନଙ୍କର ଦେଖିପାରିବେ ଯେ ଆପଣମାନଙ୍କର ଏପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇନାହିଁ।
ତ ଫ୍ରେଣ୍ଡସ୍, ଆପଣମାନେ aocrecruitment.gov.in search କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ଅଫିସିଆଲ ସାଇଟ୍ଟି ଓପନ୍ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରିବେ ଯେ ସିଏ କହୁଛି, "No vacancy for recruitment in AOC have been publish. Website is under testing. All information posted on candidate corner on website is sample. Any registration done by applicant are invalid." ତ ଏବେ ଆପଣମାନଙ୍କର ଯେଉଁ ଅଫିସିଆଲ ସାଇଟ୍ଟି ରହିଛି AOCର, ତ ଏଇଟା ଆପଣମାନଙ୍କ।
ଏବେ ଅଣ୍ଡର ଟେଷ୍ଟିଂ ଅଛି, ଏବେ କୌଣସି ଫର୍ମ ପଡ଼ୁନାହିଁ। ଯଦି ବି ଆପଣମାନେ କୌଣସି ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ସିଏ ତାକୁ ଇନଭାଲିଡ଼ କରିଦେବେ। ତ ଏବେ ଆପଣମାନେ କୌଣସି ପ୍ରକାର ଟ୍ରାଏ କରନ୍ତୁ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ତା'ର ମେଣ୍ଟେନାନ୍ସର କାମ ଚାଲିଛି, ଯେଉଁଟାକି ଅଫିସିଆଲ ସାଇଟ୍ର ଏବେ ମାନେ ମେଣ୍ଟେନାନ୍ସର କାମ ଚାଲିଛି। ଏବେ କୌଣସି ଫର୍ମ ଆପ୍ଲାଏ କରନ୍ତୁ ନାହିଁ। ଏଇଟା ଆପଣମାନଙ୍କର ଖୁବ୍ ଶୀଘ୍ର ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତ ଏଇ କାମ ପାଖାପାଖି ଯେଉଁ ଆପଣମାନଙ୍କର ଅଣ୍ଡର ଟେଷ୍ଟିଂ ଚାଲିଛି, ଯେଉଁ ଆପଣମାନଙ୍କର AOCର ଅଫିସିଆଲ ସାଇଟ୍ଟି, ଏଇଟା ପାଖାପାଖି ଆପଣମାନଙ୍କର 20 ତାରିଖ ସୁଦ୍ଧା ଶେଷ ହୋଇଯିବାର ସମ୍ଭାବନା ରହୁଛି। ତ ଆପଣମାନଙ୍କର ଅନଲାଇନ୍ ଆପଣମାନେ ଏଇ ମାସର 20ରୁ 30 ତାରିଖ ଭିତରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଆପଣମାନେ କୌଣସି ଚିନ୍ତା କରିବା ଦରକାର ନାହିଁ। ଯେତେବେଳେ ବି ଅନଲାଇନ୍ ଷ୍ଟାର୍ଟ ହେଉଛି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ନଚେତ୍ ଏଇ ଅଫିସିଆଲ ସାଇଟ୍କୁ ମଧ୍ୟ ଭିଜିଟ୍ କରୁଥିବେ, ନଚେତ୍ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି ରୁହନ୍ତୁ। ଯେତେବେଳେ ବି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେବି।
ତ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଡିଟେଲ୍ସ ଦେଖିଲେ, ଆପଣମାନଙ୍କୁ ମୁଁ ଅଫିସିଆଲ ସାଇଟ୍ ମଧ୍ୟ ଓପନ୍ କରିକି ଦେଖେଇଦେଲି। ତ ଏଥିରେ ଆପଣମାନଙ୍କର ଯାହା କିଛି ବି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ ଏବଂ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି। ଯେକୌଣସି ଡାଉଟ୍ ପାଇଁ ମଧ୍ୟ ଆପଣମାନେ ମୋତେ ମେସେଜ୍ କରିକି ପଚାରି ପାରିବେ। ଯଦି ଆପଣମାନଙ୍କର AOC କିମ୍ବା ଡିଫେନ୍ସ ଜବ୍ ରିଲେଟେଡ଼୍କୁ ନେଇକି ମଧ୍ୟ କୌଣସି ଡାଉଟ୍ ଯଦି ରହୁଛି, ତ ନିହାତି ଆପଣମାନେ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ, କାହିଁକିନା ଆପଣମାନେ ସବୁବେଳେ ଡିଫେନ୍ସ ଜବ୍ ରିଲେଟେଡ଼୍ର ସବୁ ପ୍ରକାର ଅପଡେଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।